ବାଦଲ ଝୁମେ, ବନ ପକ୍ଷୀ ସୁରେ ଦଲ ସାଜନେ, ଏଇଠି ମାଟିକୁ ଆକାଶ ଚୁମେ। ଏମିତି ମିଳନ ଦେଖିନି କାହିଁ, ହଜି ହଜି ସାଥେ ଯାଉଛି ମୁହିଁ, ଭୁଲୁଛି ନାଚି ଗାଇ ହସି ଫୁଲି ଝରଣା।
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଆଶା କରୁଛୁ ସମସ୍ତେ ଭଲରେ ଥିବେ। ଆମେ ଭଲରେ ଅଛୁ। ଆଉ ଦର୍ଶକ ବନ୍ଧୁ, ଆଜି କଟକ ପାଇଁ ଏକ ଖୁସିର ଖବର। କଟକ ବର୍ତ୍ତମାନ ଏକ ନୂଆ ରେଳ ଷ୍ଟେସନରେ ପରିଣତ ହେବାକୁ ଯାଉଛି। ଏକ ପ୍ରସିଦ୍ଧ, ଭାରତର ଏକ ପ୍ରସିଦ୍ଧ ଷ୍ଟେସନ କଟକ ରେଲୱେ ଷ୍ଟେସନ ଆଜି ଅଶ୍ୱିନୀ ବୈଷ୍ଣବ ତାକୁ ଉଦ୍ଘାଟନ କରିବାର ଅଛି। ଇଏ ହେଉଛି ସେକେଣ୍ଡ ଗେଟ୍, ଯେଉଁଟାକି ଆପଣଙ୍କର NH 16 ପଟ ଅବସ୍ଥିତ। ଆପଣ ଜଗତପୁରରୁ କଟକ ଆଡ଼ୁ ଆସିଲା ବେଳକୁ କିମ୍ବା ଭୁବନେଶ୍ୱର ଆଡ଼ୁ କଟକ ଆଡ଼ୁ ଆସିଲା ବେଳକୁ ଠିକ୍ ମଝିରେ କିନି କଟକ ହାଟ ଉପରେ ଏ ଷ୍ଟେସନ ଆଜି ଉଦ୍ଘାଟନ ହେବାକୁ ଯାଉଛି। ଆଉ ସେପଟ ଗେଟ୍ କାମ ବର୍ତ୍ତମାନ ରିନୋଭେସନ୍ ଅବସ୍ଥାରେ ଅଛି। ତ ଚାଲନ୍ତୁ ଦେଖିବା ଭିତରେ ଏକ ପ୍ରସିଦ୍ଧ railway station of Cuttack, Cuttack railway station, new railway station.
ବାଦଲ ଝୁମେ, ବନ ପକ୍ଷୀ ସୁରେ ଦଲ ସାଜନେ, ଏଇଠି ମାଟିକୁ ଆକାଶ ଚୁମେ। ଏମିତି ମିଳନ ଦେଖିନି କାହିଁ, ହଜି ହଜି ସାଥେ ଯାଉଛି ମୁହିଁ, ଭୁଲୁଛି ନାଚି ଗାଇ ହସି ଫୁଲି ଝରଣା। ତାର ହସ ସରେ ନା, ମୋର ମନ ପୁରେ ନା, ତାର ହସ ସରେ ନା।
ତ ଏଇପଟା ହେଉଛି। ହଉ।
ଏଇ ଯେ ବନଲତା ପାହାଡ଼, ଆହାରେ ଦିଶେ କେଡ଼େ ସୁନ୍ଦର।
।
ହଁ। ଏଇଟା ପୁରା ଲମ୍ବା ଆଉ କ'ଣ।
ସେପଟକୁ ଯିଏ ଯିବ।
ଏଇଠି ଠିଆ, ଏଇଠି ଠିଆ।
ତା ବିଷୟରେ ମୁଁ ଆପଣମାନଙ୍କୁ କିଛି ଇନଫର୍ମେସନ ଦେବାକୁ ଚାହିଁବି, ଯୋଉଟାକି ଆମର ହେଉଛି redevelop second entry of Cuttack railway station. ବହୁତ ଦିନର ଅପେକ୍ଷା ପରେ ଏଇ ଦିନରେ ଆମେ ପହଞ୍ଚି। Two numbers of one station, one product knowledge, showcasing various types of handicraft and food crafts prepared by women self-help group promoted by NABARD.
ଯାହାର ମେନ୍ ପର୍ପୋଜ କଟକ ରେଳ ଷ୍ଟେସନର ଦ୍ୱିତୀୟ ପ୍ରବେଶ ଦ୍ୱାରର ଉଦ୍ଘାଟନ, ଯାହାକି ଆମର ମାନନୀୟ କେନ୍ଦ୍ର ରେଳ ସୂଚନା ଏବଂ ପ୍ରସାରଣ ତଥା ଇଲେକ୍ଟ୍ରୋନିକ୍ସ ଏବଂ ସୂଚନା ପ୍ରଯୁକ୍ତି ବିଦ୍ୟା ମନ୍ତ୍ରୀ ଶ୍ରୀ ଅଶ୍ୱିନୀ ବୈଷ୍ଣବ ସାର୍ଙ୍କ କରକମଳରେ ଆଜିର କଟକ ରେଳ ଷ୍ଟେସନର ଦ୍ୱିତୀୟ ପ୍ରବେଶ ଦ୍ୱାରର ଆନୁଷ୍ଠାନିକ ଉଦ୍ଘାଟନ କରାଯିବ। ତ ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି।
ନମସ୍କାର, ଜୟ ଜଗନ୍ନାଥ, ଜୟ ମା କଟକ ଚଣ୍ଡୀ। ଆପଣମାନଙ୍କୁ ଆଜିର ଏହି ଭବ୍ୟ ସମାବେଶରେ ପ୍ରୀତିଭରା ଅଭିନନ୍ଦନ ଅର୍ପଣ କରି